ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ପ୍ରତିକ୍ରିୟା। ଦିଲ୍ଲୀରୁ ଫେରି ଗଣମାଧ୍ୟମରେ ଦୁଇଥର ରିପିଟ୍ କଲେ, ରାଜ୍ୟରେ ଏକାକୀ ବିଜେପି କରିବ ସରକାର। ଦେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ତୃତୀୟ ଥର ପାଇଁ ହେବ ବିଜେପି ସରକାର। ଆସନ୍ତାକାଲି ବସିବ ବିଜେପିର ନିର୍ବାଚନ କମିଟି ବୈଠକ। ନବୀନ ନିବାସରେ ଆଜି ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳର ବରିଷ୍ଠ ନେତା, ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କୁ ଡକରା। ଆଗାମୀ ନିର୍ବାଚନ ରଣନୀତି ନେଇ ହୋଇପାରେ ଆଲୋଚନା। ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 4% ଡିଏ ବଢ଼ାଇଲେ ରାଜ୍ୟ ସରକାର। ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ। ଉପକୃତ ହେବେ 4.5 ଲକ୍ଷ ସରକାରୀ କର୍ମଚାରୀଙ୍କ ସହିତ 3.5 ଲକ୍ଷ ପେନ୍ସନଭୋଗୀ। ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। ଦେଶରେ ନିଯୁକ୍ତ ହେଲେ ଦୁଇ ଜଣ ନୂଆ ନିର୍ବାଚନ କମିଶନର। ସୁଖବୀର ସିଂ ସାନ୍ଧୁ ଏବଂ ଜ୍ଞାନେଶ କୁମାର ନିଯୁକ୍ତ ହେଲେ ନିର୍ବାଚନ କମିଶନର। ଲୋକସଭାରେ କଂଗ୍ରେସର ନେତା ଅଧୀର ରଞ୍ଜନ ଚୌଧୁରୀ ଦେଲେ ସୂଚନା। ପ୍ରଧାନମନ୍ତ୍ରୀଙ୍କ ଆବାସରେ ବସିଥିଲା ଚୟନ ସମିତି ବୈଠକ। ୱାନ୍ ନେସନ୍ ୱାନ୍ ଇଲେକ୍ସନ ନେଇ ରାଷ୍ଟ୍ରପତିଙ୍କୁ ରିପୋର୍ଟ ପ୍ରଦାନ କଲେ ଉଚ୍ଚସ୍ତରୀୟ କମିଟି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ କମିଟି ପ୍ରଦାନ କଲେ ରିପୋର୍ଟ। 191 ଦିନ ଧରି ବିଭିନ୍ନ ବିଶେଷଜ୍ଞଙ୍କ ସହିତ ହୋଇଛି ଆଲୋଚନା। ଗୃହମନ୍ତ୍ରୀ ଅମିତ ଶାହାଙ୍କ ରୋକଠୋକ, କେବେ ବି ପ୍ରତ୍ୟାହାର କରାଯିବ ନାହିଁ ନାଗରିକତା ସଂଶୋଧନ ଆଇନ। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଲେ, ପୁରା ହେବ ନାହିଁ ବିରୋଧୀଙ୍କ ଆଭିମୁଖ୍ୟ। ମମତା ଏବଂ କେଜରିୱାଲଙ୍କୁ ଘେରିଲେ।